ଜିନ୍ଦାବାଦ। ଏ ଗଣତାନ୍ତ୍ରିକ ଆନ୍ଦୋଳନରେ ଗିରଫଦାର ଚଳିବ ନା।
କୃଷି ବିଲ୍ ପ୍ରତ୍ୟାହାର ଆମର ଦାବି। କୃଷି ବିଲ୍ ପ୍ରତ୍ୟାହାର ଆମର ଦାବି।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ସାଧାରଣ ଧର୍ମଘଟ କରାଯାଇଛି। ଏଥିରେ ଆଇଏନ୍ଟିୟୁସି, ଏଆଇଟିୟୁସି, ଆଇଏନ୍ଟିୟୁସି, ସିଆଇଟିୟୁ ପ୍ରଭୃତି 10ଟି ସର୍ବଭାରତୀୟ ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଶ୍ରମିକ କୃଷକ ସଂଶୋଧିତ ବିଲ୍ ପ୍ରତ୍ୟାହାର, ଶିଳ୍ପ ସଂସ୍ଥା ଏବଂ ଅନ୍ୟାନ୍ୟ ବିଭାଗ ଘରୋଇକରଣ ବନ୍ଦ କରିବା, ବେକାର ଯୁବକ ଯୁବତୀଙ୍କ ପ୍ରତି ଅଣଦେଖା କରିବା ତଥା ନିତ୍ୟାବଶ୍ୟକୀୟ ଜିନିଷ ଉପରୁ କଟକଣା ଉଠାଇବା, କୋଭିଡ ସମୟରେ ଅଣସଂଗଠିତ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରିବା, 44 ଗୋଟି ଶ୍ରମ ଆଇନକୁ ସଂଶୋଧିତ କରି 4 ଗୋଟି କୋର୍ଟରେ ପରିଣତ କରି ବଡ଼ ବଡ଼ ଶିଳ୍ପପତିଙ୍କ ହାତକୁ ଟେକିଦେବା ପ୍ରତିବାଦରେ ରାଷ୍ଟ୍ରବ୍ୟାପୀ ହରତାଳ କରାଯାଇଛି। 27 ଦଫା ଦାବିରେ ଜିଲ୍ଲାବ୍ୟାପୀ ଏହି ଧର୍ମଘଟ କରାଯାଇଛି। ବହୁ ସଂଖ୍ୟାରେ ଶ୍ରମିକ କର୍ମଚାରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆନ୍ଦୋଳନ ଫଳରେ ସମସ୍ତ ରାସ୍ତାଘାଟ ଏବଂ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଏବଂ ଟ୍ରେଡ୍ ୟୁନିୟନରେ ସାମିଲ ହୋଇ ରାଜ୍ୟ ସରକାର ଏବଂ ଘଡ଼ାଇ ପିତାପୁତ୍ର ଉପରେ ବର୍ଷିଛନ୍ତି ଯାଜପୁର କୃଷକ ସଂଗଠନ ସଭାପତି ନାରାୟଣ ଚନ୍ଦ୍ର ନାୟକ। କଳକାରଖାନା ଏବଂ ବେସରକାରୀ ସମସ୍ୟା କୃଷକଙ୍କ ପାଇଁ ଦାୟୀ ହୋଇଛନ୍ତି ଘଡ଼ାଇ ପିତାପୁତ୍ର ଏବଂ ସରକାର। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ମିଳିତ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ। ଏ ଗଣତାନ୍ତ୍ରିକ ଆନ୍ଦୋଳନରେ ଗିରଫଦାର ଚଳିବ ନା।
କୃଷି ବିଲ୍ ପ୍ରତ୍ୟାହାର ଆମର ଦାବି। କୃଷି ବିଲ୍ ପ୍ରତ୍ୟାହାର ଆମର ଦାବି।
ବେସ୍କୋ ନୀଳାଚଳ କାରଖାନା ଚଳାଇବା ଆମର ଦାବି। ଓଡ଼ିଶା ସରକାର ଆମର ଦାବି ମାନି ନିଅ। କେନ୍ଦ୍ର ସରକାର ଆମର ଦାବି ମାନି ନିଅ। ବେସ୍କୋ ନୀଳାଚଳ ତୁରନ୍ତ ଚାଲୁ କର, ଆମର ଦାବି।